ଆଦିବାସୀ ମହିଳାଙ୍କୁ ସ୍ୱାବଲମ୍ବୀ କରିଛି ଟସର ସିଲ୍କ ପାର୍କ।
ମୋ ନାଁ ମମତା ବେଜ, ଆମ ଘର ଶଗଡ଼ପଟା। ମୁଁ ଟସର ସୋସାଇଟିରେ କାମ କରେ ଆଉ ଭଲ ବି ଲାଗୁଛି କାମ କରୁଛୁ। 3 ବର୍ଷ ହେଲାଣି ମୁଁ ଏଠି ରହିଲି। ମାସେ ଟ୍ରେନିଂ ନେଲି, ତାପରେ ଏଠି ମୁଁ କାମ କରୁଛି। ଆଉ ଖାଇବା ପିଇବା ରହିବା ସବୁକିଛି ସୁବିଧା କରାହେଇଛି ଆମ ପାଇଁ। ଆଉ
ଆଦିବାସୀ ଅଞ୍ଚଳରେ ମହିଳାଙ୍କୁ ସ୍ୱାବଲମ୍ବୀ କରିଛି କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ଭଗାମୁଣ୍ଡା ଠାରେ ଥିବା ଟସର ସିଲ୍କ ପାର୍କ। ଏଠାରେ କାର୍ଯ୍ୟ କରୁଥିବା ମହିଳା ଓ ଯୁବତୀମାନେ ଟସରରୁ ସୂତା ବାହାର କରି ବିଭିନ୍ନ ପ୍ରକାରର ବସ୍ତ୍ର ତିଆରି କରି ନିଜେ ସ୍ୱାବଲମ୍ବୀ ହେବା ସହ ଅନ୍ୟମାନଙ୍କ ପାଇଁ ପ୍ରେରଣାର ଉତ୍ସ ପାଲଟିଛନ୍ତି।
ନମସ୍ତେ, ମୁଁ ରେଣୁବାଲା ବାରିକ କହୁଛି, କେନ୍ଦୁଝର ଜିଲ୍ଲାରୁ, ଭଦ୍ରକର। ଏଇ କମ୍ପାନୀ ମିଲ୍ର ନାଁ ହେଉଛି ଭାଗାମୁଣ୍ଡା ଟସର ସିଲ୍କ ପାର୍କ। ଏଇଠି ଆମେ ଆସିଛୁ ମାସେ, ଗୋଟେ ମାସେ ହେଲାଣି। ଆମେ ଆସିକି ପ୍ରଥମ 2 ଦିନ ଦେଖିକି କାମ ଶିଖିଛି। ଆମକୁ ଏଇଠି କାମ ଶିଖାଉଛନ୍ତି ଦିଦି ଅଛନ୍ତି, ସେ ଦିଦି ନାଁ ହେଉଛନ୍ତି କୁନି ଦିଦି। ଆମେ ତାକୁ କୁନି ଦିଦି ବୋଲିକି ଜାଣୁ। ସେ ଆମକୁ ଭଲରେ କାମ ଦେଖେଇ ଦିଏ, ଶିଖେଇ ଦିଏ। ଏବେ ମୁଁ ଭଲରେ କରିପାରୁଛି। ଆହୁରି ପୁରୁଣା ସବୁ ଝିଅମାନେ ଅଛନ୍ତି, ଟିକେ ମୋ ହାତ ସ୍ଲୋ ହେଉଛି। ଆଉ ଏଇଠି ଯେଉଁ ସୂତା ତିଆରି ହୁଏ ଟସରରେ, ସେ ସୂତାରେ ଇତ୍ୟାଦି ଇତ୍ୟାଦି ବସ୍ତ୍ର ତିଆରି ହୁଏ, ଚାଦର, ଶାଢ଼ୀ, ଧୋତି ଇତ୍ୟାଦି। ଏଠି ବହୁତ ଭଲ ଲାଗୁଛି। ମୋର କିଛି ଘର ପ୍ରୋବ୍ଲେମ୍ ପାଇଁ ମୁଁ ଆସିଛି। ଏଠି ଝିଅମାନଙ୍କ ପାଇଁ ବହୁତ ଭଲ ସୁବିଧା, ରହିବା ପାଇଁ, ସେଫ୍ଟି ପାଇଁ ସବୁ ଭଲ ଆଉ ଭଲ ଲାଗୁଛି। ଗୋଟେ ସରକାର ତରଫରୁ, ଆମ ସାର୍ ତରଫରୁ ଗୋଟେ ଭଲ ଜାଗାଟା ତିଆରି ହେଇଛି ଓଡ଼ିଶାରେ, ଆମକୁ ଖୁସି ଲାଗୁଛି। ଏମିତି ହିଁ କିଛି ଓଡ଼ିଶା ଭିତରେ ଭଲ ଜାଗା ଥିଲେ ଆମେ ଝିଅମାନେ ସେଫ୍ଟି ଭଲରେ ରହିକି ଉନ୍ନତି ହେଇପାରିବୁ।
ଲକଡାଉନ ସମୟରେ ବି ସମସ୍ତ କରୋନା କଟକଣାକୁ ପାଳନ କରି ବେଶ୍ ଭଲ ରୋଜଗାର କରିପାରୁଛନ୍ତି ଏଠାରେ କାମ କରୁଥିବା ଏହି ଆଦିବାସୀ ମହିଳା ଓ ଯୁବତୀମାନେ। ଏ ହେଉଛି କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଅନ୍ତର୍ଗତ ଭଗାମୁଣ୍ଡାଠାରେ ଥିବା ଟସର ସମବାୟ ସମିତି। 1978 ମସିହାରେ ଏହା ଆରମ୍ଭ ହୋଇଥିଲା। ଆଦିବାସୀ ଅଧ୍ୟୁଷିତ ଏହି ଅଞ୍ଚଳରେ କେବଳ ଧାନ ଚାଷ ଏବଂ ପରିବା ଚାଷ ଉପରେ ଏଠିକାର ଲୋକେ ନିର୍ଭରଶୀଳ ଥିବାବେଳେ 2000 ମସିହାରେ ପ୍ରଦ୍ୟୁମ୍ନ କୁମାର ମହାପାତ୍ର ଏଠାରେ ସମ୍ପାଦକ ଭାବେ ଯୋଗ ଦେଇଥିଲେ। ତାଙ୍କର ପ୍ରୟାସରେ ଆଖପାଖ ଅଞ୍ଚଳରେ ଟସର ଚାଷ ଆରମ୍ଭ ହୋଇଥିଲା।
ସୂତା କଟା ପାଇଁ ଆମର ଯେଉଁ ଉନ୍ନତି ଏବଂ ବୁନିୟାଦ ମେସିନ୍ ରହିଛି, ସେଥିରେ 200 ଜଣଙ୍କ ପାଇଁ ମେସିନ୍ର ସୁବିଧା ଥିଲା। ଏହା ପରେ ମଧ୍ୟ ଆହୁରି 100 ମେସିନ୍ ଆସିଲାଣି। ଆଉ ଲୁଗା ବୁଣା, ଡିଜିଟାଲ ପ୍ରିଣ୍ଟିଂ, ଏଥିରେ ମଧ୍ୟ କମ୍ପ୍ୟୁଟର ଶିଖିଥିବା ଡିଜାଇନର ଏବଂ ଅନ୍ୟ ଜିନିଷକୁ ମଧ୍ୟ ଏଥିରେ ଆମେ ନିଯୁକ୍ତି ଦେବା। କାର୍ଯ୍ୟ ନେଇ, ତାଙ୍କର କାର୍ଯ୍ୟଶୈଳୀ ନେଇ, କାର୍ଯ୍ୟକାରିତାକୁ ନେଇ, ତାଙ୍କର ଯେତିକି ସେମାନେ ପ୍ରଡକ୍ସନ୍ କରନ୍ତି, ସେଇ ହିସାବରେ କେଜି ପ୍ରତି ସୂତା କୁ 1000 ଟଙ୍କା ହିସାବରେ ତାଙ୍କୁ ଦିଆଯାଏ। ତେଣୁ ତାଙ୍କର ରହିବା ପାଇଁ ଆବଶ୍ୟକୀୟ ହଷ୍ଟେଲ ପାଇଁ ମଧ୍ୟ ସରକାର ଅନୁମୋଦନ କରୁଛନ୍ତି। ଆସନ୍ତା ବର୍ଷ ସୁଦ୍ଧା 300 ମହିଳାଙ୍କର ରହିବା ପାଇଁ ଏକ ମହିଳା ହଷ୍ଟେଲ ସବୁ ସୁବିଧା ଥାଇ ନିର୍ମାଣ ହେବ ଏବଂ ତାହା DMF ଫଣ୍ଡରେ ପ୍ରସ୍ତୁତ ହେବାର ଅଛି। ଆଉ ଏ ବ୍ଲକରେ, ହରିଚନ୍ଦନପୁର ବ୍ଲକରେ 3000 ଜଣ ପାଖାପାଖି ଟସର ଚାଷୀ ରହିଛନ୍ତି ଏବଂ ସମସ୍ତଙ୍କ ପରିବାରକୁ ଏଥିରେ ରୋଜଗାରକ୍ଷମ କରିବା ପାଇଁ ସରକାରଙ୍କର ଯୋଜନା ରହିଛି।
ଟସର ଚାଷୀମାନେ ଉତ୍ପାଦିତ ଟସରକୁ ଏଠାରେ ବିକ୍ରୟ କରି ବେଶ୍ ଲାଭବାନ ହେଉଥିବା ବେଳେ ଏଯାବତ୍ ଜିଲ୍ଲା ତଥା ଜିଲ୍ଲା ବାହାରର ବହୁ ଆଦିବାସୀ ମହିଳା ଏବଂ ଯୁବତୀ ଏଠାରେ ସୂତା କଟାଠାରୁ ଆରମ୍ଭ କରି ସୂତାରୁ ଲୁଗା ଏବଂ ବିଭିନ୍ନ ବସ୍ତ୍ର ବୟନ କରି ନିଜେ ସ୍ୱାବଲମ୍ବୀ ହେବା ସହ ପରିବାର ପ୍ରତିପୋଷଣ କରିପାରୁଛନ୍ତି। ଏଠାରେ ପ୍ରସ୍ତୁତି ହେଉଥିବା ବସ୍ତ୍ର ରାଜ୍ୟ ତଥା ରାଜ୍ୟ ବାହାରେ ବେଶ୍ ଆଦୃତ ଲାଭ କରିବା ସହ ଏହି ଟସର ସୋସାଇଟି ରାଜ୍ୟରେ ଏକ ସ୍ୱତନ୍ତ୍ର ସ୍ଥାନ ବଜାୟ ରଖିଛି। ଏହି ସୁନାମକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର 2019 ମସିହାରେ ଏଠାରେ ରାଜ୍ୟର ପ୍ରଥମ ସିଲ୍କ ପାର୍କ ସ୍ଥାପନ କରିଛନ୍ତି। ସିଲ୍କ ପାର୍କ ମାନ୍ୟତା ପାଇବା ପରେ ଏଠାରେ ବିଭିନ୍ନ ଅତ୍ୟାଧୁନିକ ଯନ୍ତ୍ରପାତି ଯୋଗାଇ ଦିଆଗଲା। ପ୍ରାୟ 200ରୁ ଉର୍ଦ୍ଧ୍ୱ ମହିଳା ଏବଂ ଯୁବତୀମାନେ ଏଠାରେ କାର୍ଯ୍ୟ କରିଥାନ୍ତି। ଯେଉଁମାନେ ପ୍ରଥମେ କାର୍ଯ୍ୟରେ ଯୋଗ ଦିଅନ୍ତି, ଏଠାରେ ସେମାନଙ୍କୁ ସ୍ୱତନ୍ତ୍ର ତାଲିମ ଦିଆଯାଇଥାଏ। ତାଲିମ ପାଇବା ପରେ ସିଲ୍କ ପାର୍କରେ ଥିବା ବିଭିନ୍ନ ଅତ୍ୟାଧୁନିକ ଯନ୍ତ୍ରପାତି ସାହାଯ୍ୟରେ ଖୁବ୍ ସୁନ୍ଦର ସୁନ୍ଦର ଶାଢ଼ୀ, ସାଲୱାର, ପୋଷାକ, ରୁମାଲ, ଚଦର, ଜ୍ୟାକେଟ୍ ଆଦି ପ୍ରସ୍ତୁତ କରିପାରୁଛନ୍ତି ଏଠାରେ ନିୟୋଜିତ ଥିବା ମହିଳା ଓ ଯୁବତୀମାନେ। ଏସବୁ ସାମଗ୍ରୀ ପ୍ରସ୍ତୁତ ହେବା ପରେ ବିଭିନ୍ନ ହସ୍ତଶିଳ୍ପ ପ୍ରଦର୍ଶନୀ ଏବଂ ଫ୍ଲିପକାର୍ଟ ଦ୍ୱାରା ଏସବୁ ବସ୍ତ୍ରକୁ ବିକ୍ରୟ କରାଯାଉଛି। ସ୍ଥାନୀୟ ଅଞ୍ଚଳ ସମେତ ଜିଲ୍ଲା ତଥା ଜିଲ୍ଲା ବାହାରୁ ଆସି ଏଠାରେ କାର୍ଯ୍ୟ କରୁଥିବା ମହିଳା ଏବଂ ଯୁବତୀମାନେ ବେଶ୍ ଭଲ ରୋଜଗାର କରିପାରୁଥିବାରୁ ସମସ୍ତେ ଖୁସି ବ୍ୟକ୍ତ କରିଛନ୍ତି। ତେବେ ଏହି ଟସର ସୋସାଇଟି ଅନେକ ଆଦିବାସୀ ମହିଳା ଓ ଯୁବତୀଙ୍କୁ ରୋଜଗାରକ୍ଷମ କରାଇବା ସହ ଟସର ଉତ୍ପାଦନ କ୍ଷମତା ବୃଦ୍ଧି କରି ରାଜ୍ୟ ତଥା ରାଜ୍ୟ ବାହାରେ ବେଶ୍ ସୁନାମ ଅର୍ଜନ କରିପାରିଛନ୍ତି। ଏଠାରେ 200ରୁ ଉର୍ଦ୍ଧ୍ୱ ମହିଳା ଏବଂ ଯୁବତୀମାନେ ବିଭିନ୍ନ କାର୍ଯ୍ୟରେ ନିୟୋଜିତ ଥିବାବେଳେ କରୋନା କଟକଣା ପାଇଁ ଅଳ୍ପ ସଂଖ୍ୟକ ମହିଳା ଏବଂ ଯୁବତୀମାନେ କାର୍ଯ୍ୟ କରୁଛନ୍ତି। ତେବେ ଏହି ସିଲ୍କ ପାର୍କ ଆଦିବାସୀ ଅଧ୍ୟୁଷିତ ହରିଚନ୍ଦନପୁର ବ୍ଲକର ମହିଳା ଏବଂ ଯୁବତୀମାନଙ୍କ ପାଇଁ ରୋଜଗାରର ବାଟ ଦେଖାଇ ପାରିଛି। ତେଲକୋଇରୁ ମାନସ ରଞ୍ଜନଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।